ମଦ୍ୟପର ଉନ୍ମୁକ୍ତ କାଣ୍ଡ। ଘଣ୍ଟା ଘଣ୍ଟା ଧରି ନିଶାସକ୍ତ ଯୁବକ ଆତଙ୍କରାଜ ଚଳାଇଲା। ଘରେ ଘରେ ପଶି ଝିଅ ବୋହୂଙ୍କୁ ଅଭାଷା କୁଭାଷା କହି ଟଣା ଘୋଷରା କଲା। ରାଜରାସ୍ତାରେ ଯାତ୍ରୀବାହୀ ବସ୍ ଅଟକାଇ ଜୁଲମ କଲା। ସହି ପାରିଲେନି ଲୋକେ। ନିଶାସକ୍ତ ଯୁବକକୁ କାବୁ କରି ହାତ ଗୋଡ଼ ବାନ୍ଧି ପକାଇଲେ। ତଥାପି ନିଶାସକ୍ତ ଯୁବକ ପାଟିରୁ ଅଭାଷା କୁଭାଷା ବନ୍ଦ ହେଲାନି। ଗାଁ ଲୋକଙ୍କ ପକ୍ଷରୁ ଥାନା ଅଧିକାରୀଙ୍କୁ ଫୋନ୍ କରାଗଲା। ହେଲେ ବାବୁ କହିଲେ, ତାକୁ ଧରିକି ଥାନାକୁ ଆସ, ଏତଲା ଦିଅ, ନହେଲେ ମୁଁ କ'ଣ କରିବି? ହେଲେ ଜଣେ ଯୁବକ ପୋଲିସର 112 ସେବାକୁ ଫୋନ୍ କରିବାରୁ କିଛି ସମୟ ପରେ 112ର ପିସିଆର୍ ଟିମ୍ ପହଞ୍ଚି ନିଶାସକ୍ତ ଯୁବକ ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରି ନେଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ଗ୍ରାମ ପଞ୍ଚାୟତ ବଡ଼ିଲୋ ଗ୍ରାମରେ। ବଡ଼ିଲୋ ଗାଁ ମଝି ଦେଇ ଯାଇଥିବା ମଣିଚଙ୍କା ଏରସମା ରାସ୍ତାରେ ଯୁବକ ଜଣକ ଯାତ୍ରୀବାହୀ ବସ୍ ଅଟକାଇ ମହିଳା ବସ୍ ଯାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଦେବା ଗାଁରେ 3 ଘଣ୍ଟା ଧରି ଆତଙ୍କ ଚଳାଇଥିଲା। ଘରେ ପଶି ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହ କେତେକ ଲୋକଙ୍କୁ ଆକ୍ରମଣ କରିବା ପରେ ତାକୁ କାବୁ କରି ଲୋକେ ବାନ୍ଧି ପକାଇଥିଲେ। ଜଗତସିଂହପୁର ଜିଲ୍ଲାରେ 112 ପୋଲିସ ସେବା ସକ୍ରିୟ ଥାଇ ନିଶାସକ୍ତ ଯୁବକକୁ ପୋଲିସ ଧରିନେବା ଯୋଗୁଁ ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଜିଲ୍ଲାରେ 112 ପୋଲିସ ସେବାର ତତ୍ପରତା ଅସାମାଜିକଙ୍କ ପାଇଁ ଚେତାବନୀ ହୋଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।